ଚୁଟି ଭିଡ଼ିକି ମୋତେ କହିଲା କି ତତେ ମୁଁ ଜୀବନରୁ ମାରିଦେବି ଯଦି ତୁ କିଛି କହିଥିବୁ। ଆଜ୍ଞା, ମୋର ଭାଇ ଫାଇ କେହି ନାହାନ୍ତି ଆଉ ମୁଁ ଏକୁଟିଆ ଝିଅଟେ, କୁଆଡ଼େ କ'ଣ ଯିବି? ସେଇଥିପାଇଁ କି ସେମାନଙ୍କର ଅପର ହ୍ୟାଣ୍ଡ ରହିଲା। ସେ ଅମିତାଭ ହଉ ବା ତାଙ୍କ ସାନ ଭାଇ ହଉ, ସମସ୍ତେ ମିଶିକି ଆଜ୍ଞା ମୋତେ ହଇରାଣ କରିଛନ୍ତି। ରଜନୀ ମୁଭିଜ୍ ଅଣ୍ଡରରେ ହେଇଥିଲା ଆଉ ସେଇଥିରେ ସେ ପ୍ରଡ୍ୟୁସର ଥିଲେ ଅଜିତା ମଲ୍ଲିକ। ଚାରିଆଡ଼େ ଯେତେବେଳେ ବ୍ୟାନର ଲାଗିଲା, ମୁଁ ତାକୁ ପଚାରିଲି କି ତୁ କ'ଣ ଏଇ ଟଙ୍କା ନେଇକି ଏଇ ମୁଭିରେ ଲଗେଇଦେଲୁ? ତ ସେ କହିଲା, ତୋର ସେଥିରୁ କ'ଣ ମିଳିବ? ତୁ ଯଦି ପାଟି ଫିଟେଇଥିବୁ, ମୋ ଫିଲ୍ମଟାକୁ ଅଟକେଇବାକୁ ଚେଷ୍ଟା କରିବୁ, ତତେ ମୁଁ ତୋ ବାପା ମାଆଙ୍କୁ ସଫା କରିଦେବି।
ଜଣେ ପ୍ରଫେସରକୁ ଘର ଦେବା ନାଁ କହି ଜଣେ ଫିଲ୍ମ ପ୍ରଡ୍ୟୁସର ପାଖାପାଖି 85 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ଯେତେବେଳେ ଖଣ୍ଡଗିରି ଥାନାର ଅଭିଯୋଗ ହୋଇଛି, ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରିଛି ଏବଂ ଯେଉଁ ପ୍ରଡ୍ୟୁସର, ଠକ ପ୍ରଡ୍ୟୁସରକୁ ଗିରଫ କରାଯାଇଛି। ସେ ପ୍ରଫେସର ଆମ ସହିତ ଅଛନ୍ତି, ତାଙ୍କଠାରୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିବା। ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଆପଣ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? ସେ ଲୋକକୁ ଆପଣ କେମିତି ଚିହ୍ନିଲେ ଆଉ ସେ ଆପଣ କେମିତି ଠକାମିର ଶିକାର?
ଆଜ୍ଞା, ଏଇ ଯେଉଁ ଘରଟା ଦେଖୁଛନ୍ତି MIG 46, ମୋର ଯାହା ବି ଠକାମି ହେଇଛି ଏଇ ଘରକୁ ନେଇକି ହିଁ ହେଇଛି। ଆଜ୍ଞା, ମୁଁ ଗୋଟେ ଯେହେତୁ ଝିଅ ପିଲାଟେ, ମୁଁ ଭାବିଲି ମୋର ଯେତିକି ମୁଁ ଆଜି ଯାଏ ଇନକମ୍ କରିଛି, ଗୋଟେ ଘର ତୋଳିକି ନିଜର ଆଶା ବାନ୍ଧିବାକୁ ଚେଷ୍ଟା କରିଥିଲି। ସେଇଥିପାଇଁ କି ମୁଁ ଗୋଟେ ପ୍ଲଟ୍ ବା ଘର ଦେଖୁଥିଲି ଭୁବନେଶ୍ୱରରେ। ଇତିମଧ୍ୟରେ ତାଙ୍କର ଯିଏ ଭଉଣୀ ମଧୁସ୍ମିତା ଭାରତୀ, ଯିଏକି PhD କରୁଥିଲେ ଉତ୍କଳ ୟୁନିଭର୍ସିଟିରେ, ସିଏ କିଛିଟା କମନ୍ ସାଙ୍ଗ ଦ୍ୱାରା ଚିହ୍ନା ପରିଚୟରେ ଆସିଲେ। ସିଏ ମୋତେ ଭେଟ କରାଇଲେ ତାଙ୍କ ବାପାଙ୍କ ସହିତ, ଯିଏକି ଗୋଟେ retired OAS, deputy collector election, ତାଙ୍କ ମା ରଜନୀ ବାଳା। ଆଉ ଉଭୟ ତାପରେ ମୁଁ ସଂସ୍ପର୍ଶରେ ଆସିଥିଲି ଅଜିତା ମଲ୍ଲିକ, ଯିଏ ତାଙ୍କ ବଡ଼ ଭାଇ, ସାନ ଭାଇ। ଏମିତି ସେମାନେ ତିନି ଜଣ ମିଶିକି ପ୍ଲସ୍ ଅମିତାଭ ମଲ୍ଲିକ, ଯିଏ ତାଙ୍କ ବଡ଼ ଭାଇ, ଯିଏ ହାଇଦ୍ରାବାଦରେ ଅଛନ୍ତି IT professional ଜଣେ, ଆଶୁତୋଷ ମଲ୍ଲିକ, ଯିଏ ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ କାର୍ଯ୍ୟରତ ଅଛନ୍ତି, ସେମାନେ ମିଶିକି ମୋତେ କହିଲେ କି ଆମେ ଏଇ ଘରଟା ଆମ ନିଜର। ମୋତେ ଡକୁମେଣ୍ଟସ୍ ଦେଖେଇଲେ, କହିଲେ ଆମେ ଘରଟା ବିକିବାକୁ ଚାହୁଁଛୁ ଆଉ 1 କୋଟିର ଡିଲ୍ ହେଇଥିଲା। ମୁଁ ସେଇ 1 କୋଟିର ମୁଁ କହିଲି ଠିକ୍ ଅଛି ନା, ତୁ ଆମକୁ ଆଗେ କିଛିଟା ଦେ, ଆମେ ତୋତେ ଘର ପରବର୍ତ୍ତୀ ସମୟରେ ଦେଇ ଚାଲିବୁ। ଏମିତି ଆଜ୍ଞା ସେ ମୋଠୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ହଉ, ଜିପେ ଆକାଉଣ୍ଟ ହଉ, କିଛିଟା କ୍ୟାସ୍ ଡିପୋଜିଟ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହଉ ଆଉ ହ୍ୟାଣ୍ଡ କ୍ୟାସ୍ ହଉ, ଏମିତି ସମୁଦାୟ ମିଶିକି ସେମାନେ ପାଖାପାଖି 85 ଲକ୍ଷ ମୋ ଠାରୁ ଠକିକି ନେଇଗଲେ। ଯେତେବେଳେ ଥରେ ଟଙ୍କା ନେଇସାରିଲା ପରେ ମୋତେ ଧମକେଇଲେ ଆଉ ଆହୁରି ଟଙ୍କା ଦେବା ପାଇଁ ମୋ ପାଖେ ଯେମିତି ନଥିଲା, ମୋ ସୁନା ଗହଣା ବି ମୋତେ ଧମକେଇକି ନେଇଯାଇଛନ୍ତି।
କିଏ ନେଇଗଲା ଆପଣ?
ଅଜିତା ମଲ୍ଲିକ। ଆଜ୍ଞା।
ସେ ଆପଣଙ୍କ ଘର କୋଉଠୁ ଆସିକି ନେଲେ?
ସିଏ ଆଜ୍ଞା ମୋତେ ଧମକେଇଲେ, ଏଇ ଯେଉଁ ଖାରବେଳ ହୋଟେଲ ଅଛି ସେଠି ଧମକେଇଲେ, ମୋତେ ଘରୁ ଡାକିକି ତାଙ୍କ ଘର ସାମ୍ନାରେ ମଧ୍ୟ ଧମକେଇଛନ୍ତି ମୋତେ। ଆଜ୍ଞା, ଘରୁ କହିଲେ କି ତୋ ବାପାଙ୍କୁ ଆମେ ମାରିଦେବୁ ଯଦି ତୁ ଆଉ ସୁନା ନ ଦେବୁ। ତ ବାଧ୍ୟ ହେଇକି ମୁଁ ଆଜ୍ଞା ଲକରୁ କାଢ଼ିକି ଅଜିତା, ତାଙ୍କ ମା ରଜନୀ ବାଳା।
କିଏ ଧମକେଇଲା? ଆପଣ ଯେତେବେଳେ ଡକୁମେଣ୍ଟ ମ୍ୟାଡ଼ାମ୍ ଦେଖିଲେ, ଏଇ ଯେଉଁ MIG 14 ଅଛି କୋଳଥିଆରେ, 46 ଅଛି, ଆପଣ ଯେତେବେଳେ ଡକୁମେଣ୍ଟ କାହା ନାଁରେ ଥିଲା ସେ ଘରଟି?
ସେଇଟା ଆଜ୍ଞା ଅଜିତା ମଲ୍ଲିକଙ୍କ ନାଁରେ ଥିଲା।
ସେ କ'ଣ ସତରେ ଅଜିତା ମଲ୍ଲିକଙ୍କ ନାଁରେ ଥିଲା?
ହଁ ଆଜ୍ଞା, ସେ ତାଙ୍କର ପାସପୋର୍ଟ ବି ମୋତେ ଦେଖେଇଲେ, ଯେଉଁଟାକି ତାଙ୍କ ନାଁ ସେଇ ଏଇ ଘରଟା, ମାନେ ସେ ପାସପୋର୍ଟରେ ବି ତାଙ୍କର ଏଇ ଆଡ୍ରେସ୍ ପଡ଼ିଛି, ତାଙ୍କ ଆଧାରଟା ବି ସେଇ ଆଡ୍ରେସ୍ ପଡ଼ିଛି।
ଘରଟା କ'ଣ ତାଙ୍କ ନାଁରେ ଥିଲା?
ଘରଟା ସିଏ କହିଲେ କି ତାଙ୍କ ବାପାଙ୍କର ଥିଲା, ଯେଉଁଟାକି ଟ୍ରାନ୍ସଫର କରି ତାଙ୍କ ନାଁକୁ ଆସିଛି ବୋଲି।
ଆପଣ ପରବର୍ତ୍ତୀ ସମୟରେ କ'ଣ ଜାଣିବାକୁ ପାଇଲେ?
ମୁଁ ପରବର୍ତ୍ତୀ ସମୟରେ ଆଜ୍ଞା ଯେତେବେଳେ 21ରେ ମୋତେ ସେ ଘର ଦେଲେନି ଆଉ ମୁଁ ଜାଣିପାରିଲି ଏଇ ଯେଉଁ ଅନ୍ୟମାନଙ୍କ ସୂତ୍ରରୁ କି ସେ ଗୋଟେ ଫ୍ରଡ଼୍ ବୋଲି, ତାପରେ ଆଉ ସେ ମୋତେ ଧମକା ଧମକି ଷ୍ଟାର୍ଟ କଲେ। ମୁଁ ଜାଣିଲି କି ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଏ ଘରଟା ତାଙ୍କ ନାଁରେ ନାହିଁ ଆଉ ସେ ସବୁ ଡକୁମେଣ୍ଟସ୍ ମୋତେ ଯାହା ଦେଖେଇଥିଲେ ସବୁ ଫେକ୍ ବୋଲି।
ଫେକ୍ ବୋଲି ଜାଣିଲେ। ଯେତେବେଳେ ଜାଣିଲେ ଆପଣ ନିହାତି ଭାବରେ ଅଜିତାଭକୁ କହିଥିବେ?
ନିହାତି, ମୁଁ ତ ସେତେବେଳେ ତାକୁ ଯେତେବେଳେ ବି ଦେଲି, ବଟ୍ ସିଏ ମୋତେ ଏମିତି, ବିଶ୍ୱାସ କରନ୍ତୁ, ମୋର ଚୁଟି ଭିଡ଼ିକି ବି ମୋତେ କହିଲା କି ତତେ ମୁଁ ଜୀବନରୁ ମାରିଦେବି ଯଦି ତୁ କିଛି କହିଥିବୁ। ଆଜ୍ଞା, ମୋର ଭାଇ ଫାଇ କେହି ନାହାନ୍ତି ଆଉ ମୁଁ ଏକୁଟିଆ ଝିଅଟେ, କୁଆଡ଼େ କ'ଣ ଯିବି? ସେଇଥିପାଇଁ କି ସେମାନଙ୍କର ଅପର ହ୍ୟାଣ୍ଡ ରହିଲା। ସେ ଅମିତାଭ ହଉ ବା ତାଙ୍କ ସାନ ଭାଇ ହଉ, ସମସ୍ତେ ମିଶିକି ଆଜ୍ଞା ମୋତେ ହଇରାଣ କରିଛନ୍ତି।
ଏଇ ଯେଉଁ ଟଙ୍କା ଠକେଇ କରିଛନ୍ତି ସେମାନେ କେଉଁ କାମରେ ଲଗେଇଛନ୍ତି ସବୁ?
ମୁଁ ଶୁଣିବାକୁ ଯେତେବେଳେ ପାଇଥିଲି, ଯେତେବେଳେ ସେଇ ଟାଇମ୍ରେ ହିଁ, ମାନେ 21 କଥା ମୁଁ କହୁଛି, 21 ଅକ୍ଟୋବରରେ ତାଙ୍କର ମୁଭି ରିଲିଜ୍ ହେଇଥିଲା ଅରୁନ୍ଧତୀ ନାଁରେ, ରଜନୀ ମୁଭିଜ୍ ଅଣ୍ଡରରେ ହେଇଥିଲା ଆଉ ସେଇଥିରେ ସେ ପ୍ରଡ୍ୟୁସର ଥିଲେ ଅଜିତା ମଲ୍ଲିକ। ଚାରିଆଡ଼େ ଯେତେବେଳେ ବ୍ୟାନର ଲାଗିଲା, ମୁଁ ତାକୁ ପଚାରିଲି କି ତୁ କ'ଣ ଏଇ ଟଙ୍କା ନେଇକି ଏଇ ମୁଭିରେ ଲଗେଇଦେଲୁ? ତ ସେ କହିଲା, ତୋର ସେଥିରୁ କ'ଣ ମିଳିବ? ତୁ ଯଦି ପାଟି ଫିଟେଇଥିବୁ, ମୋ ଫିଲ୍ମଟାକୁ ଅଟକେଇବାକୁ ଚେଷ୍ଟା କରିବୁ, ତତେ ମୁଁ ତୋ ବାପା ମାଆଙ୍କୁ ସଫା କରିଦେବି। ତ ସେଇଆ ଜାଣିଥିଲି। ତାପରେ ସେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଆଜ୍ଞା, ମଲ୍ଲିକ୍ସ କିଚେନ୍ ନାଁରେ ହାଇଦ୍ରାବାଦରେ।
ହାଇଦ୍ରାବାଦରେ।
ଆଜ୍ଞା।
ଯେତେବେଳେ ଆପଣ ଜାଣିଲେ ଯେ ଆପଣ ଠକାମିର ଶିକାର ହେଲେ, ଆପଣଙ୍କୁ ସେ ଥ୍ରେଟନିଂ ଦେଉଛି, ଆପଣ ଟଙ୍କା ରିଟର୍ନ ମାଗିଥିବେ?
ନିହାତି ଭାବରେ ମୁଁ ଟଙ୍କା ଆଜ୍ଞା ମାଗିଲି ବୋଲି ତ ମୋତେ ସେ ଥ୍ରେଟେନ୍ କଲେ, କହିଲେ କି ତତେ ମୁଁ ରାସ୍ତାରେ ତ ଚାଲିବା ବନ୍ଦ କରିଦେବି, ତତେ ମୁଁ ବଦନାମ କରିଦେବି। ତାପରେ ବି ମୋ ବାପା ମା ଆଜ୍ଞା ଆସିକି, ମୁଁ ବି ଆସିକି ତାକୁ ଆକତି ମିନତି କଲୁ, କିନ୍ତୁ ତାଙ୍କ ଉପରେ କିଛି ଅସର ପଡ଼ିଲାନି। ଓଲଟା ଆମ ଲାଇଫ୍ ରିସ୍କ ରହିଲା ବୋଲି ବାଧ୍ୟ ହେଇକି ଖଣ୍ଡଗିରି ଥାନାରେ ଆମେ ଏଫଆଇଆର୍ଟା ଦେଲୁ।
ସିଏ କ'ଣ ଏକୁଟିଆ ଆପଣଙ୍କୁ ଧମକ ଦିଅନ୍ତି ନା ତାଙ୍କ ସହିତ କିଏ ସବୁ ଆସନ୍ତି?
ନାଇଁ ଆଜ୍ଞା, ସମସ୍ତେ ତାଙ୍କର ସେ ଜିମ୍ରେ, କଳିଙ୍ଗ ଜିମ୍ରେ ଯାଆନ୍ତି ଆଉ ସେଠିକାର କିଛିଟା ଗୁଣ୍ଡା ବି ନେଇକି ଆସିଛନ୍ତି। ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ବହୁତ ମାନେ ପୁରା।
ବଡି ବିଲ୍ଡର ଟାଇପ୍ର ଲୋକ, ସେମାନଙ୍କୁ ନେଇକି ସେ ଆସିକି ଧମକେଇଛି। ଇଭିନ୍ ଆଉ ଥରେ ତାଙ୍କ ବଡ଼ ଭାଇ ଯେ ଅମିତାଭ ମଲ୍ଲିକ, ସିଏ ବି ଆସିକି ମୋତେ ଧମକେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କର ଠକେଇ ଟଙ୍କାରେ ଫିଲ୍ମ କରାଯାଇଛି?
ଯେତେବେଳେ ଆଜ୍ଞା ମୁଭିଟା ବାହାରିଲା, ମୁଁ ପଚାରିଲି କି
କିଏ କିଏ ସବୁ ଅଛନ୍ତି?
ସେଥିରେ ଆଜ୍ଞା ଏଲିନା ସାମନ୍ତରାୟ, ବବି ମିଶ୍ର, ଏଇସବୁ ବଡ଼ ବଡ଼ ଲୋକ ଆଜ୍ଞା ସେଇଥିରେ ଅଛନ୍ତି। ସେ ମୁଭି ଏବେ ଡିଜନି ହଟଷ୍ଟାରରେ ମୋତେ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ।
ଆଚ୍ଛା
ସେ ଯେଉଁ ସେଠି ଲେଖା ହେଇଛି ପରିଷ୍କାର। କିନ୍ତୁ ମୋତେ ଦୁଃଖ ଏଇଆ ଲାଗିଥିଲା, ସେ ଅରୁନ୍ଧତୀ ମୁଭି ଯେଉଁଟାକି ନାରୀ ନିର୍ଯାତନା ଉପରେ ହେଇଛି, ସେଟା ନାରୀକୁ ନିର୍ଯାତିତ କରିକି ହିଁ ଆଜ୍ଞା ତାଙ୍କରି ପଇସାରେ ହେଇଛି ବୋଲି।
ଆଜ୍ଞା, କଥା ହେଉଛି ଆପଣ ଯେତେବେଳେ ଠକାମିର ଶିକାର ହେଲା, ଆପଣଙ୍କୁ ଅତ୍ୟାଚାର କରିଲେ, ସିଏ ଯେତେବେଳେ ମାଡ଼ ମାରିବାକୁ, ଜୀବନରୁ ମାରିଦେବା ପାଇଁ ଧମକ ଦେଲେ, ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ତ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି କି ମୋର ଯେଉଁ ଟଙ୍କା ସୁନା ଯାଇଛି ସେଇଟା ମୋତେ ଫେରି ମିଳୁ ବୋଲି। ପ୍ଲସ୍ ଏଭଳିଆ ଲୋକ, ତାଙ୍କ ବାପା ଯେଉଁ ମୁଖଟା ପିନ୍ଧିକି ସୋସାଇଟିରେ ବୁଲୁଛନ୍ତି, ଗୋଟେ ରିଟାୟାର୍ଡ OAS ହେଇକି, ଆଉ ତାଙ୍କ ମା ଯେଉଁଠି ଏତେ ଏଇଠି ନେତ୍ରୀ ହେଇକି ବୁଲୁଛନ୍ତି, ସେମାନଙ୍କର ଅସଲି ମୁଖଟାଟା ବାହାରକୁ ଆସୁ। ସେ ଅମିତାଭ ମଲ୍ଲିକ ଯେ ହାଇଦ୍ରାବାଦରେ ବସିଛନ୍ତି ଆଉ ସେଠି ବିଜନେସ୍ ଚଲେଇଛନ୍ତି, ସିଏ ମଧ୍ୟ ପଦାକୁ ଆସନ୍ତୁ। ତା ଆଶୁତୋଷ ମଲ୍ଲିକ ଯିଏ ଏଇସବୁ କାମରେ ବି ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ, ଅଜିତାଭ ତ ଆଜି ହାଜତରେ ବସିଛି, ସିଏ ତ ମୋତେ ନ୍ୟାୟ ମିଳୁ, ଏମାନେ ମଧ୍ୟ ଏକ୍ସପୋଜ ହୁଅନ୍ତୁ ସେଇଟା।
ମ୍ୟାଡ଼ାମ୍, ଘର କିଣିବା ବାହାନାରେ ଠକାମିର ଶିକାର ହେଲେ, ଘର କିଣିବାକୁ ଚାହିଁକି ଠକାମିର ଶିକାର ହେଲେ,
ଆଜ୍ଞା, ଘର କିଣିବାକୁ ଚାହିଁକି ତ ଆଜ୍ଞା ମୁଁ ଠକାମିର ଶିକାର ହେଇଛି। ତେଣୁ ସେଇଆ ହିଁ ଆଶା ରଖୁଛି କି ଅନ୍ୟମାନେ ଟିକେ ସଜାଗ ହୁଅନ୍ତୁ। ମୁଁ ସେଇଆ
ଟଙ୍କା ଫେରିବା ପାଇଁ ଆଶା ଅଛି?
ଆଶା ତ ଅଛି ଆଜ୍ଞା, ଆଶା ଅଛି ବୋଲି ତ FIR ଦେଲି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରଫେସରଙ୍କ ସହିତ, ସିଏ ପ୍ରତିକ୍ରିୟା ରଖୁଥିଲେ। 2020 କୋଭିଡ଼ ସମୟରେ ସିଏ ତାଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ଯେତେବେଳେ ଘର କିଣିବା ପାଇଁ ଘର ଦେଖାଯାଇଥିଲା MIG 46, ସେ ଘର ପାଇଁ କୋଟିଏ ଟଙ୍କାର ଡିଲ୍ ହେଇଥିଲା। 85 ଲକ୍ଷ ଟଙ୍କା ବିଭିନ୍ନ ଉପାୟରେ ସେ ଦେଇଥିଲେ, କିନ୍ତୁ ଟଙ୍କା ପାଇବା ପରେ ଟଙ୍କାରେ ଫିଲ୍ମ କରାଯାଇଥିଲା, କିନ୍ତୁ ତାଙ୍କର ଘର ଦିଆଯାଇନଥିଲା। ଯାହାକୁ ନେଇ ଯେତେବେଳେ ସେ ଟଙ୍କା ମାଗିଥିଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା, ଯାହାକୁ ନେଇ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଯେଉଁ ପ୍ରଡ୍ୟୁସର ଅଛନ୍ତି ଅଜିତାଭ ମଲ୍ଲିକ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।